ଆମ ଘରକୁ ଆଜି ଆସିଛି ଭେଜ୍ ବିରିୟାନୀ। ଠାକୁରବାର, ଠାକୁରବାର, ଆଜି ଭେଜ୍ ବିରିୟାନୀ ଛୁଆଙ୍କର ଯାଉନି। ଖୁସି ଭଲ ଲାଗୁଛି ନା? ଖାଲି ମାନେ ଭେଜ୍ ବିରିୟାନୀ ମୂଳରୁ ଭାତ ଘରେ ତରକାରୀ ହେଇଥାନ୍ତା, ମୁଁ ତାଙ୍କୁ ଆହୁରି ଭେଜ୍ ବିରିୟାନୀ କିଣିକି ଦେନି, ତଥାପି ଖାଇବା ପାଇଁ। ହଁ, ମମି ହାତ ରନ୍ଧା ଲାଗୁଛି କିଲୋ? ହଁ, କ'ଣ ଲାଗୁଛି? ବିରିୟାନୀଟା କେମିତି ହେଇଛି ଦେଖନ୍ତୁ, ଭେଜ୍ ବିରିୟାନୀ ମେହଫିଲର। ଦହି ଏତିକି ଦେଇଛି ନା, ସବୁ ସୋନୁ କାଟିକି ପକେଇଛନ୍ତି।
ସେ ମସଲା ଯୋଉ ତରକାରୀଟା ଦିଏ, ମୁଁ ସେଟା ଆଣିଲି କହିଲି ତଳିତେ ସେ।
ଅସୁର ମନ୍ଦୁକ ତ ହେଇଥିବ ମସଲା ତରକାରୀ ପାଇଁ। ହଇ।
ସେୟା କହୁଛି।
ମନ୍ଦୁକି ଧନ, ହଁ, ଯାଇ ମମି ତୁମକୁ ଆଣିକି ଭେଜ ବିରିୟାନୀ ଦେଲା। ହଁ, ସେଟା ତ ଦାଡିକି ପଚାରେ, ମୁଁ ଜାଣିନି ଚେଞ୍ଜ କରିଛନ୍ତି ସେ।
ସେଟା କ'ଣ ସେଟା ନେଉଛନ୍ତି?
ଦହି ଗୁରାକୁ ସବୁ ଧରିକି ଚାଲି ଆସିଛନ୍ତି। ଖୁସୁ, କେମିତି ଲାଗୁଛି ଲୋ? ଭଲ?
ଖୁସି ଗଲା, ଭଲ ଲାଗୁଛି। ଏବେ ଭେଜ ବିରିୟାନୀ ଆସିବ।
हाँ, कभी कभी वेज बिरयानी खाया तो अच्छा है ना? ଆଉ
ଦଉନୁ, ଖୋଲି ଦଉଛି ଧାନ।
ଝିଅ କହିଲାଣି ହଁ। ସବୁବେଳେ ଚିକେନ ବିରିୟାନୀ, ମଟନ ବିରିୟାନୀ ଇଏ ସିଏ ଖିଆ ହେଉଥିଲା, ଆଜି ଭେଜ୍ ବିରିୟାନୀ ଆସି ଛୁଆଙ୍କର ବାଧ୍ୟରେ ହଁ ମାରୁଛନ୍ତି। କିନ୍ତୁ ଭେଜ୍ ବିରିୟାନୀଟା ଭଲ ଲାଗେ। ହଁ।
ଭେଜ ବିରିୟାନୀ ବେଶୀ ଭଲ ଲାଗୁଛି।
କ'ଣ କରିବା? ଖୁସି ସକାଳୁ କହୁଛି, ମମି ଆଉ ମୁଁ ଆଜି ଉପବାସ କରିବି, ନଡ଼ିଆ ପିଟିକି ଆସିଛି ଆଉ ଆଜି ମୋର ଉପବାସ, ଆଜି କିଛି ଖାଇବିନି। ମୁଁ ଜାଣିଛି କ'ଣ ପାଇଁ କହୁଛି, ଆଜି ବୁଢ଼ୀର ଜୀବନୀ, ଆଜି ଭେଜ୍। ସେଇ ନାଇଁ ସେ ଆଗୁତୁରା କହିଦେଲାଣି, ମୁଁ ଆଜି ମୋର ଉପବାସ କରିଦେମି, ସଇଲା, ମୁଁ ଖାଇବିନି। ମୁଁ କହିମି। କ'ଣ ପାଇଁ ଆଣିନି? ଆ ନା ତୁ ଖାଇନ ଧାଦୁଆ।
ପୁରା ଉପାସ କରିଥିବ।
କୋ ତୁମେ କ'ଣ ପାଇଁ ଆଣିଲ? ତୁ ବା କହୁଥିଲୁ ମୁଁ ଉପାସ କରିମି, ମତେ କହୁଥିଲୁ ଆସିକି। ଖୁସି, ମୁଁ ଖୋଇଦେମି କି? ଆଁ, ଖାଇଦେବୁ ହାତରେ? ଖାଇଲା ବେଳେ କଷ୍ଟ ହେଉଛି? ଦେ, ମୁଁ ଖୋଇ ଦଉଛି। ବିରିୟାନୀଟା ଭଲ ଦିଏ ନା? ଭେଜ୍ ବିରିୟାନୀଟା, ଭେଜ୍ କ'ଣ ଚିକେନ୍ କ'ଣ ସବୁ ଭଲ ଦିଏ ବିରିୟାନୀ, ତାର କ୍ୱାଲିଟି।
ସିଏ ବି ଫେମସ୍ ପାରାଡାଇସ୍।
ହୁଁ, ପାରାଡାଇସ୍ ଭଳିଆ ସିଏ ଫେମସ୍। ସୋନୁ ଯାଇ ନେଇକି ଆସିଲା ଆଉ। ସୋନୁ ମୁଁ ଦୁଇ ଜଣ ଯାଇ ନେଇକି ଆସିଲୁ ଛୁଆ ନାଇଁ। ଆମର ଟିକେ ସ୍ପେଶାଲ ସଣ୍ଡେ ଦିନ, ସଣ୍ଡେ କ'ଣ ଆମର ବାର ପଡ଼ିକି ଟିକେ ସ୍ପେଶାଲ ନହେଲେ ହେବନି ଛୁଆଙ୍କର। ଆଜି ଭେଜ୍ ମାନେ ଭେଜ୍ରେ ତ ଏମିତି ତରକାରୀ ଫରକାରୀ ଖାଇବେନି ତ, ଛୁଆଗୁରା ସ୍କୁଲ ପଳାଉଛନ୍ତି, ଘରେ ରହି ଖାଇପାରୁନାହାନ୍ତି। କ'ଣ ଟିକେ ସ୍କୁଲରେ ଯାଇ କ'ଣ ଖାଉଛନ୍ତି? ହଁ କୁଶ, ନଡ଼ିଆ ପିଟି ପାଇଲୁ ନା? ହଁ, ପିଟି ଦେଲୁ?
ମୁଁ ପିଟିନି।
ଆଜି କେହି ହେଲ୍ପ କରିନାହାନ୍ତି, ତୁ ନିଜେ ପିଟି ଦେଲୁ? ଆ ତାହେଲେ ଏଥର ମୋ ଝିଅ ଭଲ ପଢ଼ିବ। ସରସ୍ୱତୀ ମା ଅନେଇଛନ୍ତି ମୋ ଝିଅକୁ। ଆଉ ଭଲ ପଢ଼େ, ଆଉ ଭଲ ଆଉ ଟିକେ ଭଲ କିନି ପଢ଼ିବ ଆଉ ନାଇଁ।
ନିଜେ ସୁଧୁରିବ।
ଆଉ ପୁଅ ବାଢ଼େ ପାଇଲା ନା?
ଭଲ ନା ଭଲ।
ତା ଭାଇ କଥାଟା ବା ମନା କରିଦବ, ଭାଇ କଥା ହେଲେ ମନା କରିବ। ହଉ, ଖାଇବା ତାକୁ ମୁଁ ଖୋଇଦିଏ, ସେ ଜମା ଖାଇବନି। କିଏ ବିନ୍ସ ହେରିକା ଖାଇଲାନି କି? ପନିର ବିରିୟାନୀ ଖାଇଥାନ୍ତୁ କିଲୋ ଝିଅ? ସେଇ ନେଇକି ଆଣିଲିନି, ନହେଲେ ପନିର ବିରିୟାନୀ ଆଣିଥାନ୍ତି। ସେ ଖାଏନି ପନିର। ସେ ଗୋଟେ ତା ଦୁନିଆ ବାଛିବ ବାହାରେ, ବଣ୍ଡା ଆଉ ଇଏ ବରା ଫରା କିଛି ଖାଇମିନି, ପନିର ଖାଇମିନି। ତା ଖାଇବା ଶୈଳୀ ଅଲଗା ଟାଇପ୍ର। ଖାଇବା 2:30 ବାଜିଗଲା।
ହୁଁ।